କେନାଲ ରେ ଭାସି ଆସିଥିଲା ଅଜଣା ଶବ। ଗୁଗଲି ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ବାହାର କଲା ଅଗ୍ନିଶମ ବାହିନୀ। ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ବାଇପାସ୍ ଠାରୁ ହାଟତର ଯିବା ରାସ୍ତାରେ ଥିବା କେନାଲରେ ଭାସୁଥିଲା ଜଣେ ଯୁବକଙ୍କ ମୃତ ଶରୀର। ମୃତ ଶରୀରଟି ଭାସି ଭାସି ଲାଗିଥିଲା କେନାଲରେ ଥିବା ଦଳଗୁଡ଼ିକରେ। ଖବର ପାଇଁ ପୋଲିସ ପହଞ୍ଚିବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ସେଠାକୁ ଆସି ଖୋଜାଖୋଜି କରିଥିଲେ ମଧ୍ୟ ଗୋଳିଆ ପାଣି ଓ ଦଳଗୁଡ଼ିକ ସଫା ହେଉନଥିବା କାରଣରୁ ମୃତ ଶରୀରଟି ଦଳଗୁଡ଼ିକ ମଧ୍ୟରେ ଦବି ହୋଇ ତଳକୁ ତଳ ଚାଲିଯାଇଥିବା ଯୋଗୁଁ ଶବଟିକୁ ପାଇପାରିନଥିଲେ ଓ ସେଠାରୁ ଫେରି ଚାଲିଯାଇଥିଲେ। କିନ୍ତୁ ଆମର ଅନୁଗୁଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଦ୍ୱାରା ଗୁଗଲି ନ୍ୟୁଜ୍ରେ ଖବର ପ୍ରସାରିତ ପରେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଶବଟିକୁ କେନାଲ ବ୍ରିଜ୍ ତଳୁ ବାହାର କରାଯାଇଛି। ବର୍ତ୍ତମାନ ଯାହା ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି, କେନାଲରୁ ଉଦ୍ଧାର ହେଇଛି ମୃତ ଯୁବକଙ୍କ ଶରୀର। ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ବାଇପାସ୍ ଠାରୁ ହାଟତର ଯିବା ରାସ୍ତାରେ ଥିବା କେନାଲରେ ଭାସୁଥିଲା ଏହି ମୃତ ଯୁବକଙ୍କ ଶରୀର। ମୃତ ଶରୀରଟି ଭାସି ଭାସି ଲାଗିଥିଲା କେନାଲରେ ଥିବା ଦଳଗୁଡ଼ିକରେ। ଖବର ପାଇ ପୋଲିସ ପହଞ୍ଚିବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। କିନ୍ତୁ ଅଗ୍ନିଶମ ବାହିନୀମାନେ ସେଠାକୁ ଆସି ଖୋଜାଖୋଜି କରିଥିଲେ ମଧ୍ୟ ଗୋଳିଆ ପାଣି ଓ ଦଳଗୁଡ଼ିକ ସଫା ହେଉନଥିବା କାରଣରୁ ମୃତ ଶରୀରଟି ଦଳଗୁଡ଼ିକ ମଧ୍ୟରେ ଦବି ହୋଇ ତଳକୁ ଚାଲିଯାଇଥିବା ଯୋଗୁଁ ଶବଟିକୁ ପାଇପାରିନଥିଲେ ଓ ସେଠାରୁ ଫେରି ଚାଲିଯାଇଥିଲେ। କିନ୍ତୁ ଆମର ଅନୁଗୁଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଦ୍ୱାରା ଗୁଗଲି ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଶବଟିକୁ କେନାଲ ବ୍ରିଜ୍ ତଳୁ ବାହାର କରାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରା ଯାହା ଅନୁଗୁଳରୁ ସୂଚନା ଦେଇଛନ୍ତି।